ଓଡ଼ିଶାରେ ହକି କ୍ରେଜ୍। ହକି ବିଶ୍ୱକପ୍ରେ ଆଜି ଚାରୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଖେଳାଯିବ ରାଉରକେଲା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ। ଦିନ 1 ବେଳେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଚିଲି। ସେହିପରି ଅପରାହ୍ନ 3ଟାରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଓ ମାଲେସିଆ ମଧ୍ୟରେ ହେବ ଟକ୍କର। ଆଜି ମଧ୍ୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 5ଟାରେ ହେବାକୁ ଥିବା ମ୍ୟାଚ୍ରେ ବେଲଜିୟମ ଓ କୋରିଆ ମଧ୍ୟରେ ମୁକାବିଲା ହେବ। ଏହି ଷ୍ଟାଡିୟମରେ ରାତି 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ଓ ଜାପାନ ମଧ୍ୟରେ ଖେଳାଯିବ। ଗତକାଲି ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ ପରେ ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ିଯାଇଛି। ଆଜି ପୁଣି ଷ୍ଟାଡିୟମରେ ଖଚାଖଚ ଭିଡ଼ ହେବା ସହ ପୁଣି ଦର୍ଶକ ହକି ବିଶ୍ୱକପ୍ର ମଜା ଉଠାଇବେ। ଓଡ଼ିଶାରେ ବର୍ତ୍ତମାନ ହକି କ୍ରେଜ୍ ଦେଖିବାକୁ ମିଳୁଛି। ଯେତେବେଳେ ଗତକାଲିର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ ହୋଇଥିଲା, ଦର୍ଶକଙ୍କ ମଧ୍ୟରେ, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି, ଜୋସ୍ ଆହୁରି ବଢ଼ିଛି। ଆଜି ବି ଷ୍ଟାଡିୟମରେ ପୁଣି ଖଚାଖଚ ଭିଡ଼ ହେବା ସହ ଦର୍ଶକମାନେ ହକି ବିଶ୍ୱକପ୍ର ଯେ ମଜା ଉଠାଇବେ, ତା ତିଳେ ମାତ୍ର ସନ୍ଦେହ ନାହିଁ। ହକି ବିଶ୍ୱକପ୍ରେ ଆଜି ବି ଚାରୋଟି ମ୍ୟାଚ୍ ଖେଳାଯିବ। ଦୁଇଟି ମ୍ୟାଚ୍ ରାଉରକେଲାର ବିର୍ସାମୁଣ୍ଡା ଷ୍ଟାଡିୟମରେ ଖେଳାଯିବ, ଦୁଇଟି ମ୍ୟାଚ୍ ଏପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଆଜି ଦୁଇଟି ମ୍ୟାଚ୍ ପ୍ରଥମେ ରାଉରକେଲା ବିର୍ସାମୁଣ୍ଡାରୁ ଆରମ୍ଭ ହେବ। ଦିନ 1 ବେଳେ ଆଜି ମ୍ୟାଚ୍ ରହୁଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଚିଲି। ସେହିପରି ଅପରାହ୍ନ 3ଟାରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଏବଂ ମାଲେସିଆ ମଧ୍ୟରେ ଟକ୍କର ହେବ। ଏ ଦୁଇଟି ମ୍ୟାଚ୍ ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। ଏପଟେ କଳିଙ୍ଗ ହକି ଷ୍ଟାଡିୟମରେ ଅପରାହ୍ନ 5ଟାରେ ଦୁଇଟି ମ୍ୟାଚ୍ ରହୁଛି। 5ଟାରେ ବେଲଜିୟମ କୋରିଆ ମଧ୍ୟରେ ହେବ ଟକ୍କର ଏବଂ ରାତି 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ଜାପାନ ମଧ୍ୟରେ ହେବ ମ୍ୟାଚ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ହକି କ୍ରେଜ୍ ବର୍ତ୍ତମାନ ଚାଲିଛି, ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍କଣ୍ଠା ଆହୁରି ବଢ଼ିଯାଇଛି, ଯେତେବେଳେ ଗତକାଲି ଇଣ୍ଡିଆର ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ପାଇଥିଲେ ଦର୍ଶକ। ଆଜି ରାଉରକେଲାରେ ଗୋଟେରୁ ଦୁଇଟି ମ୍ୟାଚ୍ ଆରମ୍ଭ ହେବ। ତେବେ କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ, କ'ଣ ଦେଖିବାକୁ ମିଳୁଛି ମାହୋଲ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ହେଉଛି 2023 ହକି ୱାର୍ଲଡ କପ୍ର ହେଉଛି ଆଜି ହେଉଛି ଦ୍ୱିତୀୟ ଦିନ। ତ ଏଇ ଦ୍ୱିତୀୟ ଦିନରେ ଆମେ ବର୍ତ୍ତମାନ ଅଛୁ, ଦେଖନ୍ତୁ ଯେଉଁ ରହିଛି ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ରହିଛୁ। ଆଜି ପ୍ରଥମ ମ୍ୟାଚ୍ ରହିଛି ନ୍ୟୁଜିଲାଣ୍ଡ ଆଉ ଚିଲି ମଧ୍ୟରେ ରହିଛି। ସେ ଦ୍ୱିତୀୟ ମ୍ୟାଚ୍ଟି ରହିଛି ନେଦରଲ୍ୟାଣ୍ଡ ଏବଂ ମାଲେସିଆ ମଧ୍ୟରେ ରହିଛି। ଦିନ 3ଟାରେ ମାଲେସିଆ ଭେଟିବ ନେଦରଲ୍ୟାଣ୍ଡକୁ ଭେଟିବ। ନିହାତି ଭାବରେ ରୋମାଞ୍ଚକର ଗୋଟେ ଖେଳ ହେବ। କାଲି ଯେତେବେଳେ ଭାରତ ତାର ରୋମାଞ୍ଚକର ମ୍ୟାଚ୍ ଦେଖାଇଥିଲା, ଦର୍ଶକମାନେ ତାର ମଜା ନେଇଥିଲେ। ଆଜି ମଧ୍ୟ ଖଚାଖଚ ଯେଉଁ ରହିଛି, ଲୋକ ଭରିବ, ଷ୍ଟାଡିୟମ ଭରିଯିବ। ତ ନିହାତି ଭାବରେ ଦେଖନ୍ତୁ କି ଯେତେବେଳେ ବିଶ୍ୱକପ୍ ଖେଳାଯାଉଛି ରାଉରକେଲାରେ, ଲୋକଙ୍କ ମନରେ ଗୋଟେ ଭଲ ଭାବନା ଆସିଛି ଯେ ବିଶ୍ୱକପ୍ ରାଉରକେଲାରେ ଖେଳାଯାଉଛି, ତାର ମଜା ମଧ୍ୟ ଲୋକ ନେଉଛନ୍ତି। ଦେଖୁଥିବେ ଧୀରେ ଧୀରେ ବର୍ତ୍ତମାନ ଲୋକ ଦେଖୁଥିବେ ଷ୍ଟାଡିୟମକୁ ଆସି ଦେଖୁଛନ୍ତି। ତ ପୋଲିସ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚିଲେଣି। ତ ନିହାତି ଭାବରେ ଗୋଟାଏ ଭିତରେ ଯେଉଁ ଖେଳ ରହିଛି ନ୍ୟୁଜିଲାଣ୍ଡ ଏବଂ ଚିଲି ମଧ୍ୟରେ ଯେଉଁ ମ୍ୟାଚ୍ ରହିଛି, ତ ରୋମାଞ୍ଚକର ମ୍ୟାଚ୍ ହେବ। ଦେଖୁ ସେପଟେ ମଧ୍ୟ ଯେଉଁ ରହିଛନ୍ତି ଅନଲାଇନ୍ ଟିକେଟ୍ ଯେଉଁମାନେ କାଟିଥିଲେ, ସେମାନେ ଆସିକି ଟିକେଟ୍ ନେଉଛନ୍ତି। ତ ନିହାତି ଭାବରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। କାଲି ଯେତେବେଳେ ଭାରତ ତାର ରୋମାଞ୍ଚକର ମ୍ୟାଚ୍ ଖେଳିଥିଲା ଏବଂ ବିଜୟ ଲାଭ କରିଥିଲା, ଲୋକ ଦର୍ଶକ ତାର ମଜା ନେଇଥିଲେ ଏବଂ ଆଜି ମଧ୍ୟ ଲୋକମାନେ ଆସିବେ, ଦେଖିବେ, ଦର୍ଶକମାନେ ଦେଖିବେ, ତାର ମଜା ମଧ୍ୟ ନେବେ।
ନିହାତି ଭାବରେ ଆଲୋକ, ସେଥିପାଇଁ ପ୍ରସ୍ତୁତି ସବୁ କିଛି ରହିଛି ଏବଂ ଦର୍ଶକମାନଙ୍କର ମଧ୍ୟ ଟିକେଟ୍ ସେମାନେ ସେଇ ହିସାବରେ କିଣି ସାରିଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଆଜି ବି ଖଚାଖଚ ଭିଡ଼ ହେବ। ଏପଟେ ଟ୍ରାଫିକ୍ ବ୍ୟବସ୍ଥା ହେଉ, ପାର୍କିଂ ବ୍ୟବସ୍ଥା ହେଉ, ସବୁ କିଛି ପୁରା ଠିକ୍ ଭାବରେ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।